Hello guys, welcome to my fresh vlog. ତ ଆଜିର ବ୍ଲଗ୍ଟା ଆମେ ଏଇଠି ଷ୍ଟାର୍ଟ କରୁଛୁ। ଟାଇମ୍ ଆସିକି ହେଇଗଲାଣି 8:30 ନା 8ଟା କେତେ?
ହଁ, 8ଟା 20 ଭଳିଆ ହେଲା, 20।
ହଁ। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କଲା ପରେ ବାହାରିବୁ ପ୍ରୟାଗରାଜର। କାଲି ଦୁଇଟା ଜାଗା ଆମେ ଅଲରେଡ଼ି ଏକ୍ସପ୍ଲୋର୍ କରିଦେଇଛୁ, ତ ଆଉ ଦୁଇଟା କରିବାର ଅଛି। ସେଇଟା କରିସାରିଲା ପରେ ଆମେମାନେ ବୁଫେଟ୍ ଖାଇବା। ଶୁଣ, ସେଇଟା କରିସାରିଲା ପରେ ଆମେମାନେ ଯିବୁ ଅୟୋଧ୍ୟା। ତ ଏଇଠୁ ଅୟୋଧ୍ୟା ସେଇ 155 କିଲୋମିଟର୍ସ ଦେଖାଉଛି। ତ ସେମିତି ସେଇ ହିସାବରେ ଆମକୁ ବି ଜଲ୍ଦି ବାହାରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ଅଛି।
नीचे 5 नंबर।
ଟିସୁ ପୋଛି ଦିଅ ପ୍ଲେଟ୍ଟା। ଏଇଠି ବ୍ରେଡ୍ ବି ଅଛି, ବଟର ବି ଅଛି। ଏଇଠି ମାମାଙ୍କର ଡ୍ରେସଟା ଦେଖନ୍ତୁ, ବଢ଼ିଆ ଲାଗୁଛି। କିନ୍ତୁ ମେକଅପ୍ଟା ଟିକେ ହେଭି ହେଇଯାଇଛି ବୋଧେ। ହଁ, ମେକଅପ୍ଟା କାହିଁ ଏତେ ହେଭି ନେଇଛ? ହଁ।
ଇଚ୍ଛା ହେଲା ଆଜି।
ଇଚ୍ଛା ତ ତମର ପୁରା ହଉଛି। ଆଉ ଗୋଟେ ନେଲ, ମୋତେ ତେଲ ବାଲା ଦରକାର ନାହିଁ। ଏଇଠି ବଡ଼ ମାମା ବି ଆସିଗଲେଣି, ଏଇଠି ଦିଦି ବି ଆସିଗଲେଣି, ଆଉ ଏଇଠି ସାଇଡ଼୍ ଏଇଠି ବଡ଼ା ବି ଆସିଗଲେଣି। ଏଇଠି ଆମ ଶ୍ରୁତି। ମୋମୋ ନେଇ ଆସିଛି, ପରଠା ଆଉ ଦହି ଆଣିଛି। ଆଉ ଏଇଠି ଗୋଟେ ସବଜି କ'ଣ କରୁଛନ୍ତି, ମଟର ଆଲୁ ଗୋଟେ କରୁଛନ୍ତି। ଆଉ ଜଲପି ଗୋଟେ ନେଇ ଆସିଛି, ଆଉ ଟିକେ ଚା ନେଇ ଆସିଛି। ମୁଁ ଚା ପିଏନି, ବଟ୍ କିନ୍ତୁ ବୁଡ଼େଇ ଖାଇବାକୁ ଇଚ୍ଛା ହେଲା ମୋତେ। ଘୁଞ୍ଚୁଛି, ଆସ ଏଇଠି ବ, ଏଇଠି ବ। ହଁ, ବସ୍। ଏଇଠି ମୋ ଧନ ଆସି ପହଞ୍ଚିଗଲା। କ'ଣ ହେଇଛି? ମନ ଦୁଃଖ କ'ଣ ହେଇଛି? ମନ ଦୁଃଖ, ଭଲ ଲାଗୁନି, ଇଚ୍ଛା ହଉନି ଖାଇବାକୁ? ହଉ ଶୁଣ, ଟିକେ ଦହି ଖାଇଦିଅ।
ମାମୁଙ୍କର କୋଉ ମସାଜ ଚାଲିଛି?
ସେ ଟିକେ ବହୁତ ଟାୟାର୍ଡ ହେଇଗଲାଣି ତ, 2 ଦିନ ହେଲା ଟ୍ରାଭେଲ୍ କରି।
ଆଚ୍ଛା, ଦି ଜଣ ଦାଦୁ ତାଙ୍କ ସେବାରେ ମଗ୍ନ ମଗ୍ନ।
ତାର ଟିକେ ରିଲାକ୍ସ ଫିଲ୍ ପାଇଁ ଟିକେ ସିଏ।
ଆଚ୍ଛା, ତମେ ଫୁଟ୍ ମସାଜ ଦଉଛ, ସେ ହେଡ୍ ଫେସ୍ ମସାଜ ଦଉଛନ୍ତି, ଆଉ ମୁଁ ଦେବି ବ୍ୟାକ୍ ମସାଜ। ମାମୁନ୍, କଣ ହଉଛି? ମାମୁନ୍, ଟିକେ ଦେଖ ତାକୁ।
ସିଏ ଟିକେ ବହୁତ ଟାୟାର୍ଡ ଫିଲ୍ କରୁଥିଲା ତ, ଭଲ ଲାଗୁନଥିଲା ତାକୁ, ସେଥିପାଇଁ ତା ଦାଦୁ ତାକୁ ଘଷି ଦେଉଛି। ତା ମୁହଁ ମସାଜଟା ତ ସରିଗଲାଣି। ଆଉ ମାମୁନ୍, ଭଲ ଲାଗୁଛି? ହଁ ନା, ତମେ ବ୍ରେକଫାଷ୍ଟ କାହିଁ କଲନି?
ଦିଟା ଜାଗା ଅଛି ବୋଲି ଡ୍ରାଇଭର କହୁଛି କି 11ଟା ବେଳେ ସେ ଆସୁ। ଆମେ ତ ବୁଲି ପାରିବୁନୁ 11ଟାରେ ଗଲେ, 9:30ରେ ତ ଖୋଲିଯିବ। ଆମେ ଏକ ଯାଉଛୁ ସ୍ପଟରେ 9:30 10ଟାରେ
ହଁ, 11ଟାରେ କାହିଁ ଯିବା?
ଆରାମସେ ଆମର 12ଟା ଭିତରେ, ଖରା ଭିତରେ ବୁଲା ସରିଯିବ। ଆଉ ବେଶୀ ସିଆଡୁ
ଆଙ୍କ କ୍ଲିପ୍ ଦେଖ, ନିକି ଦେଇ, ନିକି ଦେଇ।
ଆମେ ଦି ଜଣ ନେହେରୁଙ୍କ ଘରକୁ, ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ ଘରକୁ ଯାଉଛୁ।
ଯୋଉ ତାଙ୍କର
ଘରୁ ଡାକିଛନ୍ତି ଖାଇବାକୁ ଆଜି ଲଞ୍ଚରେ। ଆଜି ଲଞ୍ଚରେ ଡାକିଛନ୍ତି ମମି ସେମାନେ, ମୁଁ ଲଞ୍ଚରେ ଡାକିଛନ୍ତି।
ଜବାହରଲାଲ ନେହେରୁ ଡାକିଛନ୍ତି।
ଘରକୁ।
ମାନେ ସେଇ ତାଙ୍କ ଘରଟା ମ୍ୟୁଜିୟମ ହେଇକି ଅଛି। ତାଙ୍କ ଘରଟା ମ୍ୟୁଜିୟମ ହେଇକି ଅଛି।
ଶୁଣ।
ଗାଈ ଷଣ୍ଢ ଏଠି ନାହାନ୍ତି।
ମମି।
ଏ ବାହାରେ କିଛି
ମମି, ଜବାହରଲାଲ ନେହେରୁକୁ ମିଟ୍ କରିବା।
ବାବା ଯୋଉଠି ଯାଆନ୍ତୁ ଗାଈ ଆଉ ଷଣ୍ଢକୁ ଖାଇବାକୁ ଦେବେ।
ମମି।
ଫୋନରେ କହୁଛନ୍ତି।
ଜବାହରଲାଲ ନେହେରୁକୁ ଦେଖା କରିବା, ଅଛନ୍ତି କିନ୍ତୁ ସେ।
ତାଙ୍କ ଆତ୍ମା।
ନାଇଁ ଲୋ।
ତାଙ୍କ ଷ୍ଟାଚୁ ଅଛି ମମି। ମମି ମଟର ରଖିବା ଚାଲିଛି।
ଟିକେ।
ଯୋଉ ଖାଇବାଟା ମୁଁ ଏଇଠୁ କାଲି ପରଟା ନେଇକି ସକାଳେ ଯାଇଥିଲି ହେଲା।
ଆଳୁ ପରଟା ହେଲା ଆମେ କହିଲେ ଏଇଟା କଣ?
ମମି, କାଲି ତମେ ଏଇଠୁ ପରଟା ନେଇଥିଲ?
କହିଲେ ଆଳୁ ପରଟା।
କହିଲେ ମୁଁ ଏଇଠୁ ନେଇକିନା ଯାଇଛି ପରଟା। କହିଲେ ହେ ଅନ୍ନ ଶୁଣ, ଭାଉଜ କହୁଛନ୍ତି, ହେ ତମମାନେ କିଛି ଜାଣିନ, ମୁଁ ଏଇଠୁ ନେଇକିନା ଯାଇଛି।
ଆମେ ନୁହଁ, କ'ଣ ହେଇଛି କହିଲେ, ଆମେ ହୋଟେଲ ଚେଞ୍ଜ କରିଦେଇଥିଲୁ। କାଲି ଯେଉଁ ହୋଟେଲରେ ରହିଥିଲୁ, ସେଇ ହୋଟେଲରେ ଆମେ ଆଳୁ ପରଟା ଖାଇଥିଲୁ। ଆମେ କାଲି ଆମେ ରାତିରେ ଆଉଥରେ ହୋଟେଲ ଚେଞ୍ଜ କରିଦେଇଛୁ, ପ୍ରୟାଗରାଜ ପଳେଇ ଆସିଛୁ ବାନାରସରୁ। କିନ୍ତୁ ମମି କ'ଣ କରିଛନ୍ତି ନା, ମମିଙ୍କୁ ପଚରା ହେଲା, ଆଉ ତମେ ମମି ଆଳୁ ପରଟା କେଉଁଠୁ ଖାଇଥିଲ? ମମି କହୁଛନ୍ତି ଏବେ ମାନେ କାଲି ଏଇ ଯେଉଁ ହୋଟେଲରେ ରହିଲୁ ଏଇଠୁ ଖାଇଥିଲି ବା। ହେଲା ମମି, ତମେ କାଲି ଏଇଠି ପରଟା ଖାଇଥିଲ?
ନାଇଁ ଭାଇ, ଏଠୁ ନୁହଁ ଯେ ମୁଁ।
ନୁହଁ ନୁହଁ ଯେ ମୁଁ।
ଟିକେ ମୋଡ଼ିଦେଲେ ଭଲ ଲାଗିବ।
ସବୁ ମୋଟା ଦୋସା ବମ୍ ସବୁ ଖାଇସାରିଲେଣି।
ଅବିଆ ଗୋଡ଼ା ଏଇଠୁ।
हाँ, उधर है, बगल वाले रूम पर। ଏବେ ଆମେମାନେ ବାହାରିଗଲୁ ଆମ ଲୋକେସନକୁ। ଖରା କେମିତି ହେଉଛି ଦେଖନ୍ତୁ। ଏଇଠି ଆମେ ଗୋଟେ ଆସିଛୁ ଖୁସରୋବାଗ। ବଢ଼ିଆ ଜାଗାଟା ଦେଖନ୍ତୁ। କାଲି ରାତି ସାରା ଲୋକେସନରେ ସର୍ଚ୍ଚ କରି କରି ଏଇଟା ଗୋଟେ ଭଲ ଲୋକେସନ୍ ମିଳିଲା। ଏଇ ପାଖରେ, ଆମ ହୋଟେଲର ପୁରା ପାଖରେ। ଛତା ଯିବନି, ଖୋଲିବାକୁ ପଡ଼ିବ ଏଇ ଗେଟ୍। ଓଃ ବେଲ। ବଢ଼ିଆ ଜାଗା ନା?
ଗଛ ଅଛି, ଛାଇ।
ସେ କହିଲେ କି ସେ ଚାଲିକି ଆସିବେ।
ଖାଇଛି ଦି ତିନିଟା, ଗୋଟେ ରାଉଣ୍ଡ ମାରିଦେଲେ ମୋର ହେଇଯିବ।
ସେପଟେ ସେ ଆସିବେ।
ତାକୁ ଗୋଟେ ଦଉନୁ ଇଏ ରୁମାଲ ଫୁମାଲ ମୁଣ୍ଡରେ।
ଏଇପଟେ ମୋ ଛତା ପା।
କଳା ସଂସ୍କୃତିକୁ ସେମାନେ
ସେମାନେ ରଖିଛନ୍ତି। କ'ଣ କହୁଛୁ ବାବା? ଏଇ ଛତା ତଳକୁ ଆସ ଭାରି।
ସେଟା କିଛି ନୁହଁ।
ବାବା, ଚଢି ପାରିବନି।
ପଡ଼ିଆଟା କ୍ରିକେଟ ସୁଟିଂ କ୍ରିକେଟ ପଡ଼ିଆ।
ହାଇ ସାହିଲ।
ଭଲସେ ତ ଗଳିଯିବ ତା ଭିତରେ।
ମାମୁଁ, ଦିଦି, ମାମା ତାଙ୍କ ଛତା କ'ଣ କରୁଛନ୍ତି? ଛତା ତଳକୁ ଆସୁନ। ହଁ, ଏଇଟା ପୁରା ଆମ ହୋଟେଲ ପାଖରେ ଥିଲା ନା? କିନ୍ତୁ ଆମେ ତ କାଲି ରାତିରେ ପହଞ୍ଚିଲେ ନା।
ବସିଥିଲୁ ଆଜି ସକାଳୁ ଉଠି।
ସକାଳୁ, ସେଇ ତ କଥା।
ଡ୍ରାଇଭରଟା ଆସିଥିଲେ ଆହୁରି କେତେ ବୁଲିଥାନ୍ତୁ।
ସେ ନିଜେ କହୁଛି ଆମେ 11ଟା ବେଳେ ବାହାରି। ଆରେ, 11ଟା ବେଳେ ବାହାରି କ'ଣ କରିବୁ? ଆମେ ତ ରେଡ଼ି ହେଇସାରିଲୁଣି ସମସ୍ତେ। କ'ଣ କହିବ, ରଜରେ କେମିତି ଲାଗୁଛି?
ଖରା ଯେ ଆଉ କିଛି କହିହବନି।
ସଜ ହେଇକି ବୁଲୁଛ ତମମାନେ।
ରଜ ଏପଟେ ଜଣା ପଡୁନି।
ଭିତରୁ କ'ଣ ଆଲାଉ ଅଛି? ବହୁତ ଛୋଟ ଛୋଟ ପାଞ୍ଚ ବା।
ବୋଉ ଆସିପାରିବ? ଛୋଟ ପାଞ୍ଚ କରୁଆ କରୁଆ ପାଦ ପକାଅ।
ସେଠି ଧରି ଧରିକି ଆସ।
ରହିଥାଅ, କରୁଆ ପକାଅ ପାଦ। ଏଇଠି ଆମେମାନେ ଆସି ପହଞ୍ଚିଗଲୁ ନେହେରୁ ବର୍ଥ ପ୍ଲେସ୍ରେ। ତ ଭିତରେ ଅଲରେଡ଼ି ଗଲେଣି ଭାରି ମାମା ଆଉ ସମସ୍ତେ। ମୁଁ ପଛରେ ଯାଇଥିଲି, ଭିଡ଼ିଓଜ୍ ନେଉଥିଲି। ତ ଚାଲନ୍ତୁ ଭିତରକୁ ଯିବା। କେତେ ଜଣ? ଆମର ତ ସେ 13 ଜଣ ଆଉ। କ'ଣ ହେଇଛି ଭାଉଜ?
ଦେଖାଯାଉଛି କାଟିନି ନା, ଦେଖିଦିଅ ଟିକେ।
ଦେଖିଦିଅ, ଦେଖିଦିଅ ଥରେ।
5 रुपया मांगता है, फिर 330 दे।
ଏଇଟା ହେଉଛି ନେହେରୁ ଭବନ। ବୋଉ, କ'ଣ କମେଣ୍ଟ ଦଉଛ? ଏଇଟା ତମ ଫଟୋଟା ନା? ତାଙ୍କର କଷ୍ଟ୍ୟୁମ୍ ଦେଖ। ଏଇଠି ଦେଖନ୍ତୁ, ଆମର ଗୋଟେ ଓଡ଼ିଆ ଭାଇ ଦେଖା ହେଇଗଲେ। ଭାଇ, ଜୟ ଜଗନ୍ନାଥ। ଖୁସି ଲାଗେ ବାହାରକୁ ଆସିଲେ, ନିଜ ଲୋକ ଦେଖା ହେଇଗଲେ ନା। ଆଜି ଯେମିତି ହେଉଛି, ଫିର୍ ବି ମ୍ୟୁଜିୟମ୍ ଟିକେ ଆସିକି ଥଣ୍ଡା ଲାଗୁଛି। ଇଏ ହେଉଛନ୍ତି ଇନ୍ଦିରା ନେହେରୁ।
ଜବାହରଲାଲ ନେହେରୁ, କମଳା ନେହେରୁ।
ହଁ।
ହେଉଛନ୍ତି ଇନ୍ଦିରା ନେହେରୁ।
ହଁ, ଜବାହରଲାଲ ନେହେରୁ, କମଳା ନେହେରୁ, ଇନ୍ଦିରା ନେହେରୁ। ଏଇଠି ସବୁ ତାଙ୍କର ଫଟୋ ଲାଗିଛି। କେମିତି ଫଟୋଟା ଦେଖନ୍ତୁ। ଏଇଟା ହେଉଛି ଜବାହରଲାଲଙ୍କର ଯେତେବେଳେ ମାନେ ଡେଥ୍ ହେଇଥିଲା, ସେଇ ଟାଇମ୍ର ଫଟୋଟା। ଆଣ୍ଡ ଏଇଠି ଇନ୍ଦିରା ଗାନ୍ଧୀ ଅଛନ୍ତି, ଏଇଠି ଜବାହରଲାଲ ନେହେରୁ ଅଛନ୍ତି। ଏଇଠି ସମସ୍ତେ ପ୍ରେ କରୁଛନ୍ତି। ବଢ଼ିଆ ଜଳୁଛ। ଖରାରେ ଏମିତି କଟନ୍ ଡ୍ରେସ୍ ପିନ୍ଧିବା କଥା। ଏଇଠି ଟିକେ ଖରାରେ ମ୍ୟୁଜିୟମଟା ଏକ୍ସପ୍ଲୋର କରିକି ଆମେମାନେ ଆସିଛୁ କ'ଣ ପିଇବାକୁ ନା ଆଖୁ ରସ ନା। ମୋତେ ତ ଲେମ୍ବୁ ପାଣି ଇଚ୍ଛା ଥିଲା, ବଟ୍ କିନ୍ତୁ ଆଖୁ ରସ ମିଳିଲା, ପିଇ ଦେଉଛୁ। ଆଉ ଅଧା ଅଧା ତା ଭିତରେ ପଇଛି ନା, ଆମେ ତିନି ଜଣ ପୁରା ଛଟପଟ ହେଇ ବାହାରି ପଳେଇ ଯାଇଛୁ। ବଢ଼ିଆ ବଢ଼ିଆ ଖାଇ ଆସି ପହଞ୍ଚିଗଲା ମାମୁନ ପାଇଁ। ସାଇଲା ତ ଯାଇ ଆଣିଛନ୍ତି। ମାମୁନ, ଆର ସ୍ପୁନଟା କୁଆଡ଼େ ଗଲା?
ସ୍ପୁନ୍ ସେଇଥିରେ ଅଛି।
ଖାଅ। ହଁ, ଆର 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 ଖାଅ।
ଦରକାର, ମୁଁ ଖୁଆଇ ଦଉଛି, ରହ।
ଖୋଇଦେବ, ଖୋଇଦେବ, ସାଇଲାକୁ ଖୋଇଦେବ। ମୁହଁରେ ନା ଦେଖିଲ କି ଖରା କେତେ ମା, ପାଦ ଗୁରା ପୁରା ଜଳି ଯାଉଛି।
ଖାଲି ପାଦ ହେଇଛି କି?
ମୋ ସକ୍ସ ପିନ୍ଧିବାକୁ ମନ ନାହିଁ ଆଜି ମୋର।
ସକ୍ସ ଆଣିନି ତ ସେଇଠୁ?
ଆଣିଛି, ଆଣିଛି।
ସେମାନେ ଟଏଲେଟ୍ ଯାଉଛ ନା?
ଏଇଠିକି ଏବେ ଆମେ ଆସିଛୁ ଆମର ଲଞ୍ଚ କରିବା ପାଇଁ। କ'ଣ ହେଇଛି? ଲଞ୍ଚ ହବନି ନା କ'ଣ?
କିଛି ନାହିଁ।
ଆଉ ତାହେଲେ ପୁଣି କୋଉଠି ଖାଇବା?
ଭାତ ଅଛି। ଅଲଗା ଖାଇବା।
ଆମେ କୁଆଡ଼େ ଯିବା ଏବେ?
ଆଉ ଗୋଟେ ଜାଗା ଯିବା ଯୋଉଠି।
ଆଉ ଇଏ ବସିଛି ଏଇଠି।
खाली आधा खाएंगे, डोसा वोसा भी डोसा तो नहीं मिलेगा।
ଆଚ୍ଛା, ତାହେଲେ କ୍ୟାନସଲ୍। ଆଉ ଚାଲ, ଆଉ ଗୋଟେ ଜାଗାକୁ ଯିବା। ଖରାରେ କାହିଁ ଚଲେଇକି ଆଇଲା କେଜାଣି? ଏ ଆମେ ଖରାରେ ଏତେ କଷ୍ଟ କରିକି ଆସିଲୁ, ଦେଖିଲା ବେଳକୁ ଏଠି ଆମେ ଖାଇବୁନୁ। ଖାଇବୁନୁ କ'ଣ, ତାଙ୍କମାନଙ୍କୁ ଦୋସା ଖାଇବାର ଅଛି, ଦୋସା ହିଁ ନାହିଁ। ଆଉ ଭାତ ଖାଲି ଅଛି, ଖାଲି ବି ନାହିଁ, ମାନେ ସେ ତାଙ୍କର କ'ଣ ରଖିଛନ୍ତି କେଜାଣି। ଏଇଠିକି ଆସିଗଲୁ ଫାଇନାଲି। ଏଇଠି ଲଞ୍ଚ କରିବୁ ଆମେମାନେ। ଏଇଠି ମିଳିଗଲା ୟାଙ୍କର ଦୋସା, ତାଙ୍କୁ ଇଚ୍ଛା ଥିଲା ଖାଇବାକୁ। ବଢ଼ିଆ ଲାଗୁଛି। ଛୋଟ ଖଟ ଭଳିଆ ଅଛି, ସେଇଥିରେ ଆମେ ଖାଇବୁ। ଆଚ୍ଛା, ଏଇଟା ହେଉଛି ଆମର ଅୟୋଧ୍ୟାର ହୋଟେଲ। ଏଇଠି ଆଜି ଆମେ ଷ୍ଟେ କରିବୁ।
हैंडबैग है ना?
ବଢ଼ିଆ ହେଇଛି। ଏଇଠୁ କେତେ ଡିଷ୍ଟାନ୍ସ ମନ୍ଦିର?
8 କିଲୋମିଟର ସାୟଦ, ଟିକେ କନଫର୍ମ ହେଇଯିବା ଦେଖିକି।
ବଢ଼ିଆ ଲାଗୁନି ପ୍ଲାନିଂ?
ଏଇଟା କଣ ହୋଟେଲ? ଲାଇଟ୍ ଯାଉନ ବସିବ।
କେତେଟା ଫ୍ଲୋର?
First second.
ଗୋଟେ ଫ୍ଲୋର ହେଇଥିଲେ ଭଲ ହେଇଥାନ୍ତା। ଗୋଟେ ଫ୍ଲୋର ହେଇଥିଲେ ଭଲ ହେଇଥାନ୍ତା ନା? କ'ଣ କହିଲେ ତମେ? ପାହାଚ କାହିଁ ଚଢ଼ି ଯାଉଛ? ଲିଫ୍ଟରେ ଯିବା ଆମେ। କ'ଣ କହୁନୁ, କଥା ହଉଛୁ? ଗୋଟେ ଫ୍ଲୋରରେ ରହିଥିଲେ ସୁବିଧା ହେଇଥାନ୍ତା। ଏଇ ରୁମ୍ଟା ହେଉଛି ଆମ ରୁମ୍, ସାଇଲି ଆଉ ମୋର, ଧୁଣ୍ଡା ଭାଇଙ୍କର। ଆମେ ତିନି ଜଣ ଏଇଠି ରହିବୁ। ଆଉ ସେପଟେ ରହିବେ ବାବା, ବୋଉ ରହିବେ ଗୋଟେ ରୁମ୍ରେ, ଆମ ଫ୍ରଣ୍ଟ ରୁମ୍ରେ। ଆଉ ସେପଟକୁ ବଡ଼ ବାବା, ବଡ଼ ମାମା ରହିବେ। ଆକ୍ଚୁଆଲି ବଡ଼ ବାବା, ବଡ଼ ଏଇ ରୁମ୍ରେ ରହିଥାନ୍ତେ। ହଁ, ରହିଥାନ୍ତେ ମାନେ ଏଇ ରୁମ୍ରେ, କିନ୍ତୁ ଏଇ ରୁମ୍ରେ ତିନିଟା ବେଡ଼୍ ଦେଇଛି, ସେଥିପାଇଁ ଆମେ ଏପଟେ ତିନି ଜଣ ଆଡ଼ଜଷ୍ଟ କରିନେଲୁ, ଆମ ରୁମ୍ଟା ତାଙ୍କୁ ଦେଇଦେଲୁ।
ବାଲକୁନି।
ବାଲକୋନି ଅଛି ସେପଟେ।
Wow, handle.
କଷ୍ଟ ଟିକେ କର। ଇଏ କ'ଣ ଏତେ ଛୋଟ? ଦଉନ, ମୋ ହାତକୁ ପାଇବ, ଦେ।
ଖୋଲିବି ମୁଁ, ଅଧା ଥିବ, ତୁ ହାତକୁ ଦେବି କାହିଁକି ବା? ଛି।
ଇଏ କ'ଣ, ଡର ଲାଗୁଛି। ଅସନା।
ବାଲକୁନି।
କେତେ ଅସନା ହେଇଛି ନା? ଏଇଟା ହେଉଛି ଆମ ବାଲକୋନିର ଭ୍ୟୁ। ୱାଓ, ବଢ଼ିଆ ଲାଗୁଛି। ସନସେଟ୍ ହେଉଛି, ଦେଖ ସାଇଲେ। କେତେ ଛୋଟ ଦେଖିଲେ, ମାନେ ମୋ ହାତ ବି ପାଉନି। ଚାଲ, ଫ୍ରେଶ୍ ହେଇଯିବା। ଏବେ କୁଆଡ଼େ ଯିବା କ'ଣ ଦେଖିବା, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। Bye. Hello guys, good evening. ତ ଏବେ ଟାଇମ୍ ଆସିକି ହେଇଗଲାଣି 7:05 ବେଳେ। ଆମେମାନେ ବାହାରିଛୁ ଏବେ। ଅୟୋଧ୍ୟାରେ ତ ଅଲରେଡ଼ି ପହଞ୍ଚିଗଲୁଣୁ, ରୁମ୍ ବି ଚେକ୍ ଇନ୍ କରିସାରିଲୁଣୁ। ଏବେ ଆମେମାନେ ଯିବୁ ଟିକେ ଅୟୋଧ୍ୟା ପାଖରେ ଯେତିକି ଯାହା ଟିକେ ଅଛି ଜାଗା, ସେଗୁଡ଼ା ଟିକେ କଭର୍ କରିବୁ। ବାକି କାଲି ମର୍ଣ୍ଣିଂରେ ତ ଆମର ମନ୍ଦିର ଯିବାର ଅଛି, ରାମଲାଲାଙ୍କ ଦର୍ଶନ କରିବାର। ଆଉ ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି, ଟିକେ ସାୱାର ହେଇଗଲି। ବହୁତ ଏଠିକା ହ୍ୟୁମିଡ଼ିଟି ବହୁତ ଅଛି, 43, 45 ଡିଗ୍ରୀ ଭଳିଆ ରହୁଛି। କ୍ରିମ୍ ପୁରା ତାତି ଯାଉଛି, ଗରମ ହେଇଯାଉଛି, ମଇଶ୍ଚରାଇଜର୍ ପୁରା ଗରମ ହେଇଯାଉଛି, ଏମିତିଆ ଗରମ। ଆଉ ପାଦ ଫାଦ ମୁହଁ ଫୁହ ପୁରା ଟ୍ୟାନ୍ ତ ପଡ଼ିଗଲାଣି। ଯେତେ ସନସ୍କ୍ରିନ୍ ଲଗାଅ, 2-3 ଘଣ୍ଟାକୁ ଥରେ ଆପ୍ଲାଏ କଲେ ବି ସେ ଯୋଉଆକୁ ସେଇଆ। କ'ଣ କରିବା, ଛାଡ଼, ଆମେ ତ ଆସିଛୁ ବୁଲିବାକୁ, ବୁଲିବା ତ ଏନ୍ଜୟ କରିବା, ଆଉ କ'ଣ କରିବା? ଖରାରେ ବି ଗୋଟେ ଏନ୍ଜୟ ନେଉଛୁ।
ସବୁବେଳେ ଟାଇମ୍ଟା ତ ଠିକ୍ ନଥାଏ ନା, ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଫ୍ୟାମିଲି ସହିତ ଆସିଛୁ, ମଜା ଲାଗୁଛି, ଖୁସି ଲାଗୁଛି, ମଜା ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ, ଆପଣମାନେ ଦେଖିଲେଣି ତ ଆମେ ସକାଳୁ ଯାଇକି ବୁଲିଲୁ। ଏବେ ଇଭିନିଂରେ ଆମେ କ'ଣ କ'ଣ ଏକ୍ସପ୍ଲୋର୍ କରୁଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା। ଗୁଡୁ ଭାଇ ଗୁଡୁ। ଏଠି ମାମୁଁ, ଏଇଠି ତା ଦାଦା, ଏଠି ଆମେ ଚାଲିଲୁ। ଚାଲୁଛୁ ଚାଲୁଛୁ, ହେଲେ ରାସ୍ତା ସରିନି, ଆମ ମାମୁନର ଗୋଡ଼ କ'ଣ ହେଇଗଲାଣି। ବଢ଼ିଆ ଲାଗୁଛି। ଏବେ ଟିକେ ମାନେ ହ୍ୟୁମିଡ଼ିଟି କମିଛି, ଫିର୍ ବି ଚାଲିଲା ବେଳକୁ ଗରମ ଲାଗୁଛି। ରାମଙ୍କ ମନ୍ଦିରଟା ହେଉଛି ସେପଟେ। ଆଳତିଟା ସରିଗଲାଣି ବୋଧେ ନା? ସେ କହିନଥିଲେ କି 6:30ରେ ସରିଯିବ? ଗରମ ମାନେ ହଁ ଭैया, ମୁଡ୍ ଅଫ୍ ଥିଲା, ମୁଡ୍ ଠିକ୍ ହେଇଗଲା ନା?
जान है मेरी जान।
ତମେ ଖାଅ।
और वो पार्क थोड़ा देखेंगे, किधर चल रहे हैं, राम मंदिर का कल।
हाँ, वो अंदर है, वही हनुमान गढ़ी से थोड़ा दूर पे है।
ମୋ ଦେହ ବୁଲେଇ ଦଉଛି। ଖାଅ ତମେ। କେତେ ଧୂଳି ଉଡୁଛି ଦେଖନ୍ତୁ। କୋଉ ଛୋଟିଆଟା? ଏଇ କଳାଟା, ଏଇ ଛୋଟଟା ନେ। ସିଏ ଆଇଲାଣି।
ଛଡ଼େଇକି ଦେ, ଖାଇଦେବୁ।
ଦଉନୁ, ଛଡ଼େଇଦେଲୁ।
ସିଏ ଖାଉନି ତାକୁ।
ଦଉନୁ, ନାଲିଆକୁ ଦଉନୁ, ଛୁଆକୁ ଦଉନୁ, ଖାଉ।
ନେ।
ଆରେ ଇଏ ଚୋପା ସହିତ ଖାଇଦେବୁ ଦେ।
ତମେ ଚଢି ଯାଉନ, ବସିଯିବ। ହଁ, ତମେ ବସି ପାରିବ। ହଁ, ଆଡଜଷ୍ଟ କରିଦେଇ ପଳେଇବା।
ଏଠି ଗୋଟେ ବୀଣାଟା ଥୁଆ ହେଇଛି।
ଅଯୋଧ୍ୟା, ମତେ ବିଶ୍ୱାସ ହଉନି ଆମେ ଅଯୋଧ୍ୟାରେ ଅଛୁ ବୋଲି।
ଓଡ଼ିଶାରେ ବୁଲିଲା ଭଳିଆ ଲାଗୁଛି ନା? ଗରମ ଏବେ କମିଲାଣି, 37 ଡିଗ୍ରୀ ଅଛି, 37 ଡିଗ୍ରୀ ଅଛି।
ସେଇଥିପାଇଁ ଟିକେ ଥଣ୍ଡା ଲାଗୁଛି।
କାଲି ସକାଳଟା କମିଯାନ୍ତା କି।
ମୁଣ୍ଡ କିନ୍ତୁ ମୋର ବିନ୍ଧୁଛି।
ମୁଣ୍ଡ ଧୋଇବ ତମେ? ଆଜି ଧୋଇଛ ନା?
ବିନ୍ଧିଲାଣି।
ଆସ, ଏପଟେ ଫାଙ୍କା ଅଛି, ଜଲ୍ଦି ଜଲ୍ଦି ଆସ। ଏଇ ରହୁନ, ରୁହ, ସେମାନେ ଆସିନାହାନ୍ତି, ରୁହ। ଦେଖିଲେ, ଚାଲନ୍ତୁ ଆମେମାନେ ଯିବା। ଆଜ୍ଞା ବାବା।
अपना पर्स पीछे की जेब में ना रखें। दर्शन करने के बाद निकास द्वार से ही निकलें। निकलने के लिए निकास द्वार बना हुआ है। धक्का मुक्की करने का प्रयास।
ଏପଟକୁ ରୁହ।
भगवान को कंद फूल फल ला करके रखे देते हैं।
ଏଇଟା ହେଉଛି ପ୍ରଭୁଙ୍କର ପଛପଟ ଦ୍ୱାରଟା। ମନ୍ଦିରରୁ ଆସିକି ଟିକେ ଏଠିକି ଇଚ୍ଛା ହେଲା ଲେମ୍ବୁ ପାଣି ପିଇବା ପାଇଁ, ଏଇଠି ପିଉଛୁ। ଆଉ ଆମେ ଫୁଲ ବି କିଣିଲୁ। ମୁଁ ସେଇଠି ଭିଡ଼ିଓ ନେଇପାରିଲିନି, ବହୁତ ଭିଡ଼ ହେଇଥିଲା। ଦେଖନ୍ତୁ, ତାଙ୍କର ବରଫ ଆମର ଯେମିତି ଚୁସ୍କି ନଥାଏ, ଯେମିତି କରନ୍ତି, ସେ ସେମିତି କରୁଛନ୍ତି ତାଙ୍କର। भैया, नींबू नहीं है क्या? हाँ, और थोड़ा डालिए।
ଲେମ୍ବୁ ପାଣି ବା ସରବତ ସରବତ।
ହେଉଛି ଏଠିକାର ରାଜାଙ୍କର ଘର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମେ ଆସିନଥାନ୍ତୁ, ହେଲେ ମନଟା ଟାଣି ଆଣିଲା। ଆଉ ମୁଁ ବାହାରଟା ଦେଖୁଛି ଆପଣ। ଆଉ ଗୋଟେ ଆମେ ଗୋଟେ ଜିନିଷ ଦେଖିବାକୁ ମିଳିଲା ଆମକୁ, ଏଇଠି ଯିଏ ଅଛନ୍ତି ସେ ଲକ୍ଷ୍ମୀ ଅଛନ୍ତି।
ବସିଥିଲା ତ ମୁଁ ମାଏ କରିଦେଲି।
ହେ, ଲକ୍ଷ୍ମୀ ଟେରା ନଥାନ୍ତି କି, ସେଇ କଥା କହୁଛି। ବଢ଼ିଆ ବଢ଼ିଆ ଲାଗୁଛି। ଏଇଠି ଖାଲି ସୁଟ୍ କରିବ ନା, ଏଇଠି ଖାଲି ସୁଟ୍ କରିବୁ ନା। ତ ଏବେ ଆମେ ମାନେ ଆସି ପହଞ୍ଚିଗଲୁ ଡିନର୍ କରିବା ପାଇଁ। ଅଲରେଡ଼ି ଆମେ ପହଞ୍ଚିଗଲୁଣୁ ହୋଟେଲରେ। ବହୁତ ଟାୟାର୍ଡ଼ ଅଛି ଆଜି, ସମସ୍ତେ ବହୁତ ଟାୟାର୍ଡ଼ ଅଛନ୍ତି। ସମସ୍ତଙ୍କ ମୁହଁରୁ ହିଁ ଦେଖିକି ଜାଣିପାରୁଥିବେ। ବହୁତ ବୁଲା ହେଇଛି ନା ଆଜି, ସେଥିପାଇଁ। ଖାଇବା ବି ଆସିନି ଏବେ ଯାକ। ଆମେ ଫ୍ରେଶ୍ ହବୁ। ଇଏ ତ ପୁରା ଟାୟାର୍ଡ଼, ଦେଖୁନ, ଶୋଇ ପଡ଼ିଲେଣି ଏଇଠି।
ହଁ, ସେ ଦବ ବା।
ମାମୁନ, ମୋ ପାଖରୁ ଖାଇଦବ ହେଲା। ହଉ, କ'ଣ କହିଲ? ନିକି ବଡୁ ଖାଇଦବ ଆଉ ମୋଠୁ ଟିକେ ନାକୁ ଖାଇଦବ। ହଉ, ସାଇଲା ତ ବଢ଼ିଆ କାମଟା କଲେ। ଆଉ ଏସିଟା ଯାଇ ଲଗେଇ ଦେଇଛନ୍ତି, ଆମେ ଖାଲି ଗଲେ ସବୁ। ମାମୁନର ଏଇଟା କାଢ଼ି ଦଉନ।
ନାଇଁ।
ତମେ?
ଥାଉ, ମୋ ଝିଅର ହଜିଯିବ।
ଚାଲନ୍ତୁ ଖାଇବା। ଶୋଇଥିଲେ, ମୁଁ ଭିଡ଼ିଓ ନେଇଛି। ଫ୍ରେଶ୍ ହେଇକି ଟିକେ ଜଲ୍ଦି ଜଲ୍ଦି ଆଜି କାମ ସାରିବାର ଅଛି। କାମ ସାରି ଆମେ ଶୋଇ ପଡ଼ିବୁ, କାହିଁକିନା କାଲି ଅର୍ଲି ଆମକୁ ବାହାରିବାର ଅଛି ରାମଲାଲାଙ୍କ ଦର୍ଶନ କରିବାର। ଆଉ ରାମଲାଲାଙ୍କ ଦର୍ଶନ କରିସାରିଲା ପରେ ଆମେମାନେ ଫିର୍ ବାହାରିଛୁ ବାରାଣାସୀ। ସେଠି ଗୋଟେ ଦିନ ଆମେ ଷ୍ଟେ କଲା ପରେ ଆମେ ଫେର୍ ବାହାରିବୁ ଘରକୁ। କାଲିର ଭ୍ଲଗ୍ ଆପଣମାନେ ଦେଖିବେ କେମିତି କ'ଣ ଦର୍ଶନ ହେଉଛି, କ'ଣ ନାହିଁ। ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ବ୍ଲେସିଂ ସେମିତି ସବୁବେଳେ ଥାଉ ମୋ ସହିତ ଆଉ ମୋ ଛୋଟ ସା ଟିମ୍ ସହିତ ଆଉ ମୋ ଫ୍ୟାମିଲି ସହିତ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।